କଟକ ଜିଲ୍ଲା ଚାନ୍ଦବାଲି ରାସ୍ତାର ଜଗତପୁର ଥାନା ଖଇରା ପୋଲ ନିକଟରେ ଏକ ଟ୍ରକ୍ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଛି, ଯାହାଫଳରେ ଦୁଇଟି କାର୍, ପାଞ୍ଚଟି ବାଇକ୍ ସମେତ ଫଳ ଦୋକାନ ଉପରେ ଚଢ଼ିଯିବାରୁ ୬ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଗୁରୁତର ଆହତ ହୋଇ କଟକ ବଡ଼ ମେଡିକାଲରେ ଚିକିତ୍ସା ପାଇଁ ପଠାଯାଇଛି। ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଜଗତପୁର ପୋଲିସ ପହଞ୍ଚି ଉତ୍ତେଜନାକୁ ନିୟନ୍ତ୍ରଣ କରିବା ସହିତ ଭିଡ଼କୁ ରୋକିବାରେ ଦେଖିବାକୁ ମିଳିଥିଲା। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଗୌତମ ଚରଣ ବେହେରା।
ଗୌତମ, କ'ଣ ଘଟଣା ହେଇଛି?
ସେ ଆମେ ଆସିଥିଲୁ HP ଟାଙ୍କିରେ ତେଲ ପକେଇବାକୁ। ଆମ ଗ୍ୟାସ୍ ସରିଯାଇଥିଲା, ଗ୍ୟାସ୍ ପକେଇକି ଘରକୁ ଯାଇଥିଲୁ। ସେଇଠି ଦେଖିଲୁ ଯେ ଗୋଟେ ବଡ଼ ମାନେ 10 ଚକିଆ ଟ୍ରକ୍ ଆସୁଛି, ମାଡ଼ିକି ଆସୁଛି। ସେ ଗୋଟା ଗାଈକି ବାଡ଼େଇକି, ପଛକୁ ବାଡ଼େଇକି ଆସିଲା। ଆସିଲା ଫଳରେ ତାପରେ ଏଇ ତ ଅନେଇଛୁ, ପୁରା ଭାଇକିନି କାଟିକି ଏକରେ ପଶିଗଲା।
କେତେଟା ଗାଡ଼ି ମାଡ଼ ହେଇଛି ଏଠି?
ଆଜ୍ଞା?
ଏଠି କେତେଟା ଗାଡ଼ି ମାଡ଼ ହେଇଛି?
ଏଠି ତିନି ଚାରିଟା ବାଇକ୍, ଗୋଟେ କାର୍। ତାପରେ ତା ଭିତରେ ଯୋଉ ସବୁ ଲୋକ ବସିଥିଲେ, ସିଏ ପୁରା ସିରିୟସ୍ ହେଇକି ଶୋଇଥିଲେ। ଆଉ ପାଣି ଛଟାଛଟି। ଆଉ ଗୋଟେ କେନ୍ଦ୍ରାପଡ଼ାରୁ ଆଉ ସେ ଫେରୁଥିଲେ ଦୁଇ ଜଣ ଲେଡ଼ିସ୍। ସେ ପଛ ଲେଡ଼ିସ୍ ଯିଏ ବସିଥିଲେ, ତାର ପୁରା ଅଣ୍ଟାରୁ ଜଙ୍ଘ ପୁରା ଆଉ ନାହିଁ। ତାକୁ ଟେକିକି ଆମେ ଆମ୍ବୁଲାନ୍ସରେ ପଠେଇଲୁ।